ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଆପଣମାନଙ୍କୁ ଆଜିର ବ୍ଲଗ୍କୁ ସ୍ୱାଗତ। ଆଉ ଆଜିର ବ୍ଲଗ୍ଟା କ'ଣ ନା, ଆମ ପୁଅର ଆଜି ଜନ୍ମଦିନ। ମୁଁ ଟିକେ ବ୍ଲଗ୍ କାଲି କରିପାରିନଥିଲି, ଆଉ ଆଜି ଟିକେ ବ୍ଲଗ୍ କରୁଛି। ମୋ ପୁଅର ଜନ୍ମଦିନ ଯେହେତୁ ଆଜି ଟିକେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଜନ୍ମଦିନ ଯେହେତୁ ମୁଁ କିଛି କରିନି, ମୋ ବୋଉ ସବୁ ଏ ଜିନିଷ ପଠେଇ ସକାଳୁ ସକାଳୁ ମୋ ଭାଇ ହାତରେ ଆଣ ପଠେଇଛି, ଆଉ ଏପଟରେ କ୍ଷୀର ଅଛି ପଠେଇଛି, ଆଉ ଏ ଜିନିଷ ସବୁ ପଠେଇଛି। ଆଉ ଏଥିରେ ବି ଆଣ ପଠେଇଛି, ଟିପିଣି ଆଣ ଦେଇଥିଲା, ଏଥିରେ ଖୋଲ ବାଧାନା ଆଣ ପଠେଇଛି। ମୁଁ ତା ପାଇଁ କ୍ଷୀରି ପାଇଁ ଚାଉଳ ପଠେଇଥିଲା, ଚିନି ପଠେଇଥିଲା। ଆଉ ମୁଁ କ୍ଷୀରି ବସେଇଛି ସେପଟରେ। ଏ ଆଣ ସବୁ ଓଜାଡ଼ିକି ରଖୁଛି। ଆଣ ଟିଫିନରେ ଜାଗା ହେଇନି ବୋଲି ତାକୁ ଡବାରେ ପୁରେଇକି ଦେଇଛି, ହର୍ଲିକ୍ସ ଡବାରେ। ଆମ ଭାଇ ତାର ଆସିଛି, ଖାଇନି ପିଇନି ଶୋଇଛି, କାହିଁକିନା ତା ପାଇଁ କିଛି ଖାଇବା ପାଇଁ ହେଇନି। ମୁଁ ତ କାମ ସାରିନଥିଲି, ଖାଇବା ପାଇଁ କିଛି ହେଇନି। ଏବେ ଖାଇବା ପାଇଁ ହେବ, ସେ ଖାଇବ। ଆଉ ପିଠା କ୍ଷୀରି ତ ହେବ, ଆଉ ତା ପାଇଁ ତା ଭିଣେଇ ଆଣିବ ଜଳଖିଆ। କ'ଣ ଫୋନ୍ କରିଥିଲେ, ଇଟିଲି ତରକାରୀ ଆଣିବ, ସେ ଖାଇବ। ତା କ'ଣ ଦେଖା ନାହାନ୍ତି, ଜଳଖିଆ ଆଣିନି, ଆଣିନାହାନ୍ତି ଯେତେବେଳେ ଯେ ସେ ଖାଇନି, ଆସିକି ଶୋଇଛି। ଆଉ ମୋ ପୁଅ ଗାଧେଇ ପାଧେଇ ସାରି ବଇଛି, ସେ ନୂଆ ପିନ୍ଧିନି, ନୂଆ ପିନ୍ଧିବ। ତା ପାଇଁ ତା ମାଇଁ ପଠେଇଛି ଟଙ୍କା, ଯିବ ଡ୍ରେସ୍ ଆଣିବା ପାଇଁ। ଆଉ ଆଣିଲେ ଯାଇ ପିନ୍ଧିବ। ମୁଁ ତା ପାଇଁ ଆଜି କିଛି କରିନି। ଅଷ୍ଟମୀରେ ପଇସା ପଠେଇଥିଲେ ବି କିଛି କରିନଥିଲି, ଖାଲି ଚପଲ ହଳେ ନେଇଯାଇଥିଲି। ଆଉ ଆଜି ଜନ୍ମଦିନ ବି ତାର କିଛି ଆଉ କରିପାରୁନି, କାହିଁକିନା ପଇସା ଟିକେ ଇସା ନାହିଁ, ଆଉ କିଛି କରିନି। ତା ମାଇଁ ପଠେଇଛି ତା ପାଇଁ ଏସବୁ ଜିନିଷ ବି ଏଇ କରିକି ପଠେଇଛି। ଯେହେତୁ ଗୋଟାଏ ବୋଲି ଭଣଜା, ମାଇଁଟା ତାର ଟିକେ ପଠେଇଛି। ଆଉ ଏପଟରେ ଦୋକାନ ଆସିକି ଜାଳ ଫଟଉଛନ୍ତି। ଜାଳ କିଏ ନେବେ କି କ'ଣ କରିବେ, ଜାଳ ଫଟେଇ ରଖିଛନ୍ତି ଏଠି। ଆଉ ମୁଁ ଏପଟରେ କ୍ଷୀରି ବସେଇଛି, କ୍ଷୀରି ହେଇନି। କ୍ଷୀରି ହେଲେ ଟିକେ ଠାକୁରଙ୍କ ଭୋଗ ହେବ। ଇଏ ତାଙ୍କର ଜାଳ ଫଟଉଛନ୍ତି, ଖାଇବେ ବୋଲି ବ୍ୟସ୍ତ ହେଲେଣି, କାହିଁକିନା ଆଡ଼େ ସରିନି, ସରିଲେ ଖିଆପିଆ ହେବ। ଆଉ କେତେ କୁଇଣ୍ଟାଲ ଜାଳ ନେବେ? ଆଁ, କେତେ କୁଇଣ୍ଟାଲ? କୁଇଣ୍ଟାଲ ଜାଳ ନେବେ?
କ'ଣ 2-3 କୁଇଣ୍ଟାଲ।
3 କୁଇଣ୍ଟାଲ ଛିଟିକିବ। ତା ତଳେ ଗୋଟା କ'ଣ ଦଉନା, ଠିକ୍ କର। ଫିଟିନି କ୍ଷୀରିଟା, ଆଉ ଟିକେ ଫିଟିବ।
କୁଇଣ୍ଟାଲ ହବ? ହଁ, କୁଇଣ୍ଟାଲ ହବ।
ହୁଁ, ପଳେଇ ଯାଉଛି କେମିତି ଦେଖୁନା, ମୁଁ ଟିକେ ଭିଡ଼ିଓ କରୁଛି ବୋଲି ପଳେଇ ଯାଉଛି। ହଁ, ତମେ ବା ରଙ୍କ ଫୁଲା, ସେ ଅଫୁଲା। ଏଇ ସାର୍ଟଟା ମୋ ପୁଅ ପାଇଁ ଏବେ ଆଣିକି ଆସିଲୁ, ଯାଇଥିଲୁ ବଜାର, ତା ମାଇଁ ପଠେଇଥିଲା ପଇସା। କିଛି କହୁନାହାନ୍ତି କ'ଣ ସାର୍? ଯା ଠାକୁର ନମସ୍କାର କରିକି ଆସ। ଆସିଲେ ମୋଡ଼ିବୁ, ଯାଉନୁ, ବଟମ ଦେଲୁ କ'ଣ? ଭଲ ଲାଗୁଛି ସାର୍ଟଟା ପୁଅ?
ସାର୍ଟିଂଟା ଜବରଦସ୍ତ ସାର୍ଟିଂ, ଯା କଣ ସାର୍ଟିଂ।
ପେଣ୍ଟୁ ସାର୍ଟଟା ଭଲ ଲାଗୁଛି। ନମସ୍କାର କରିଦିଅ ଠାକୁର। ତୋ ସାଙ୍ଗ ପିଲାଟା କ'ଣ ଭଲ ଲାଗୁଛି ଆଉ ଭଲ।
ଆଇଲୁ।
ଆଇଲୁ। କେତେ ସେ ଭେଳିକି ହଉଛି। ହଁ, ଟିକେ ସେଣ୍ଟଟା ପକେଇବା, ସେଣ୍ଟ ପକେଇବା। ଆଉ କ'ଣ, ଠାକୁର ନମସ୍କାର ସାରି ସେଣ୍ଟ ପକେଇବାନି? ଆଉ ସେତିକି ସଜାଡ଼ୁନୁ। ପୁରା ଫିଟିଂ, ଆଉ ମାରାମାରି କିଛି ଦରକାର ନା? ଫିଟିଂ ନା ପୁରା ଠିକ୍ ତ? ଆଉ ହଉ, ମୋ ପୁଅକୁ ଟିକେ ଭଲ ବୁଦ୍ଧି ଦିଅ, ଭଲ ପାଠ ଦିଅ। ଆଉ ମୁଁ ବି ଏଇ ଷ୍ଟଲ୍ଟା ଆଣିଛି, ଯାଇଥିଲି ତା ସାଙ୍ଗରେ ଯେହେତୁ ମୁଁ ବି ଷ୍ଟଲ୍ଟା ଆଣିଛି। ସେ ନନାଙ୍କୁ ନମସ୍କାର କର, ଯା ବାବାଙ୍କୁ ନମସ୍କାର କର।
ମୁଁ ଗୋଟା ପୁଅ ପିଲାଙ୍କର ଦେବି।
ହୁଁ।
ହଉ।
ଆଶୀର୍ବାଦ କଲନି।
ତାକୁ କହିସାରିଲେଣି ନା।
କ'ଣ କହିଲ?
ତମେ ଶୁଣିଲେ କ'ଣ ହବ?
କ'ଣ କହିଲ ତମେ?
ଆଶୀର୍ବାଦ ବୁଢ଼ାଟି ହେଇଥା।
ବୁଢ଼ାଟି ହେଇଥା।
ଆଜି ତା ଜନ୍ମଦିନ।
ହଁ।
ହଁ।
ହାପି ବାର୍ଥଡେ କହୁନା ତାକୁ।
ନା, ହାପି ଫାପି ବାର୍ଥଡେ, କେକ୍ କଟା, ସେଗୁଡ଼ା ମୁଁ ପସନ୍ଦ କରେନି। ଏ ଖ୍ରୀଷ୍ଟିଆନ
ଯା, ନମସ୍କାର କରିକି ଆସି ଯା ତାଙ୍କ
ବିନାଶୀ ବିନାଶୀ ଯାହାକୁ ଦେଖିବୁ ତା ପା।
ସମସ୍ତିଙ୍କି ନମସ୍କାର କରିବୁ।
ସମସ୍ତଙ୍କୁ ହେଲେ ଆଶୀର୍ବାଦ ରହିଲେ 12 ବର୍ଷର ଆୟୁଷ 120 ବର୍ଷ ବଢିଯିବ। ଆଶୀର୍ବାଦରେ ସବୁ ଫଳ ବହୁତ।
ଏସବୁ କ'ଣ ପୁଣି ଫିଟା ହେଲାଣି କ'ଣ?
ସେ ଲେବୁଲ କଲା, ସିଧାରେ ସିଧାରେ କରିବ ଆଉ ବାଗନା।
ଲେବୁଲ। ହଁ, ମୁଁ ଯାଉଛି ମୋର ରୋଷେଇ କରି। ତମେ ଲେବୁଲ କରିଥା କି ଯାହା କରିଥା। ବଡ଼ା ବଡ଼ଉଥିଲେ ତାଙ୍କ ଗୀତ ଗୋଟେ ଗୋଟେ ଖାଇଲେ। ହେଁ, ମାଲ ଇଚ୍ଛା ଘରେ ପୁରେଇ ଦେବନି କି ସେଣ୍ଟ ଗନ୍ଧ। ତ ଖୋବ କୋଉଠି ଥିଲା ପାଇଲୁ? ଯାଉଛୁ କୁଆଡ଼େ? ହେଁ, ଆଉ ଗୋଟେ ଫଟୋ ଉଠେଇ ଠିଆ ହଉନୁ, ଠିଆ ହେବାର।